ସରକାରଙ୍କ ପକ୍ଷରୁ ଆଗତ ପ୍ରସ୍ତାବିତ ଫରେନ୍ କଣ୍ଟ୍ରିବ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ବା ଦେଶୀ ପୁଞ୍ଜି ସଂଶୋଧନ ବିଲ୍କୁ ବିରୋଧ କରି ପ୍ରତ୍ୟାହାର କରିବାକୁ ସମ୍ବଲପୁର ଖ୍ରୀଷ୍ଟିଆନ ଫୋରମ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦଶନ୍ଧି ଧରି ଚାରିଟେବଲ ସଂଖ୍ୟାଲଘୁ ପ୍ରତିଷ୍ଠାନଗୁଡ଼ିକ ସ୍କୁଲ, ହସ୍ପିଟାଲ, ଅନାଥାଳୟ, ଜରା ନିବାସ ଭଳି ସଂସ୍ଥା ଦ୍ୱାରା ଲୋକଙ୍କ ସେବା କରୁଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଅନୁଦାନ ରାଶି ସମେତ ବିଶ୍ୱର ବିଭିନ୍ନ ସ୍ଥାନରୁ ଶୁଭଚିନ୍ତକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ପୁଞ୍ଜିରେ ଏସବୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗତ ହେବାକୁ ଥିବା ପ୍ରସ୍ତାବିତ ଫରେନ୍ କଣ୍ଟ୍ରିବ୍ୟୁସନ୍ ଆମେଣ୍ଡମେଣ୍ଟ ବିଲ୍ ବା ଦେଶୀ ପୁଞ୍ଜି ସଂଶୋଧନ ବିଲ୍କୁ ବିରୋଧ କରି ଏହାକୁ ପ୍ରତ୍ୟାହାର କରିବାକୁ ସମ୍ବଲପୁର ଖ୍ରୀଷ୍ଟିଆନ ଫୋରମ ପକ୍ଷରୁ ସମ୍ବଲପୁର ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦଶନ୍ଧି ଧରି ଚାରିଟେବଲ ସଂଖ୍ୟାଲଘୁ ପ୍ରତିଷ୍ଠାନଗୁଡ଼ିକ ସ୍କୁଲ, ହସ୍ପିଟାଲ, ଅନାଥାଳୟ, ଜରାନିବାସ ଭଳି ସଂସ୍ଥା ଦ୍ୱାରା ଲୋକଙ୍କ ସେବା କରୁଛନ୍ତି। ସ୍ଥାନୀୟ ଲୋକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଅନୁଦାନ ରାଶି ସମେତ ବିଶ୍ୱର ବିଭିନ୍ନ ସ୍ଥାନରୁ ଶୁଭଚିନ୍ତକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ପୁଞ୍ଜିରେ ଏସବୁ ସଂସ୍ଥା ଚାଲୁଛି ବୋଲି ଏଥିରେ ଦର୍ଶାଯାଇଛି। ନୂତନ ବିଲ୍ରେ ପ୍ରତିଷ୍ଠାନଗୁଡ଼ିକର ପ୍ରଶାସକ ଭାବେ ସରକାରୀ ଅଧିକାରୀଙ୍କ ନିଯୁକ୍ତିକୁ ଫୋରମ ପକ୍ଷରୁ ବିରୋଧ କରାଯାଇଛି। କେବଳ ସେତିକି ନୁହେଁ, ବରଂ ବିଦେଶୀ ଅନୁଦାନଗୁଡ଼ିକ ରାଜ୍ୟ ଦ୍ୱାରା ପରିଚାଳିତ ହେଲେ ଆଗକୁ ଅନୁଦାନ ଆସିବ କି ନାହିଁ ତଥା ଉକ୍ତ ପାଣ୍ଠିର ଖର୍ଚ୍ଚ ତାଲିକା ମଧ୍ୟ ବଦଳିଯିବ। ରାଷ୍ଟ୍ରପତି ଏ ଦିଗରେ ଦୃଷ୍ଟି ଦେଇ ପ୍ରସ୍ତାବିତ ବିଲ୍କୁ ପ୍ରତ୍ୟାହାର କରାଇବାକୁ ଫୋରମ ପକ୍ଷରୁ ଦାବି କରାଯାଇଛି।
ମୁଁ ଡକ୍ଟର ସୂର୍ଯ୍ୟ କରାଡ଼, ସାମାଜିକ ସେବକ ଅଟେ। ମୁଁ ଆମର FCR ମେମୋରାଣ୍ଡମର ବିଲ୍ ଯେଉଁଟା ପାସ୍ ହେଇଛି, ତାକୁ ଯେବେ ରିଜେକ୍ଟ କରାଯାଇପାରିବ, ସେଥିପାଇଁ ବୋଲି ଆମେ କଲେକ୍ଟରକୁ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲୁ। ସମ୍ବଲପୁର ଖ୍ରୀଷ୍ଟିଆନ ଫୋରମରୁ ହୀରାକୁଦ, ବୁର୍ଲା, ସମ୍ବଲପୁର, ପୁଣି ଅନ୍ୟାନ୍ୟ ଜାଗାରୁ ପ୍ରାୟ 22ଟା ଚର୍ଚ୍ଚ ଲୋକମାନେ ଜମା ହେଇକି ଏଇ ମେମୋରାଣ୍ଡମ୍ ଦେବା ପାଇଁ ଆସିଅଛୁ। ପାର୍ଲାମେଣ୍ଟରେ ବା ସେଣ୍ଟ୍ରାଲରେ ଯେଉଁ ଆମେଣ୍ଡମେଣ୍ଟଟା କରାଯାଇଛି ଯେ ଏଇ ଯେଉଁ FCR ଆମେଣ୍ଡମେଣ୍ଟଟା, ସେଇଟା ଆମ ସମସ୍ତଙ୍କ ପାଇଁ ଉପଯୋଗୀ ନୁହେଁ। ଏହା ଯେଭଳି ରିଜେକ୍ଟ କରାଯାଇପାରିବ, ତେଣୁକରି ଆମେ ଏ ପତ୍ର ଆବେଦନ କରୁଅଛୁ। ଆମର ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ରାଜ୍ୟପାଳ ଆଉ ମୁଖ୍ୟମନ୍ତ୍ରୀକୁ ଏହି ସମସ୍ତ ଆବେଦନ ପତ୍ର ପ୍ରଦାନ।
ମୁଁ ଜୁଲିୟସ୍ ଲାକଡ଼ା, ଖ୍ରୀଷ୍ଟିଆନ ଫୋରମର ଜଣେ ମେମ୍ବର, ଖ୍ରୀଷ୍ଟିଆନ ଫୋରମ ସମ୍ବଲପୁର। ଦାବିପତ୍ର ହେଉଛି ସ୍ପେସିଫିକାଲି ଗୋଟେ ଇସ୍ୟୁ ଉପରେ, FCRA, Foreign Contribution Regulation Act Amendment Bill 2026 ପାର୍ଲାମେଣ୍ଟରେ ଏବେ ଆଗତ ହେଇଛି। ସେଇ ବିଲ୍ରେ ଯେଉଁ ପ୍ରୋଭିଜନ୍ ସବୁ ଅଛି ପ୍ରପୋଜ ବିଲ୍ରେ, ସେ ପ୍ରୋଭିଜନ୍ ଗୁଡ଼ାକ ଆମର ମାଇନରିଟି କମ୍ୟୁନିଟିର ଯେଉଁ ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁସନ୍ ଅଛି, like health institution, hospitals, charitable institution, social action institution, social service centers, medical center, health center, education center ଏବଂ ଗରିବ ଲୋକଙ୍କ ପାଇଁ ସେବା ପାଇଁ ଯେଉଁଟାକି ଆମର ଉଦ୍ଦିଷ୍ଟ, ସେଇ ସର୍ଭିସ୍ ଗୁଡ଼ାକ ବ୍ୟାଘାତ ହେବାର ବହୁତ ଆଶଙ୍କା ଅଛି। କାହିଁକି ସେଇ ସେଣ୍ଟର ଗୁଡ଼ାକ କେବଳ ଯେ ଆମର ନିଜସ୍ୱ ସମ୍ବଳରୁ ପରିଚାଳିତ ହେଉନାହିଁ। ବଦାନ୍ୟ ବ୍ୟକ୍ତିମାନେ, ମାନେ ପୃଥିବୀର ବଦାନ୍ୟ ବ୍ୟକ୍ତିମାନେ ନିଶ୍ଚିତ ଭାବରେ ତାଙ୍କର କିଛି ପାଣ୍ଠି ପ୍ରଦାନ କରନ୍ତି ଏବଂ ସେଇଗୁଡ଼ାକ ବିଶେଷ କରିକି hospital, social service centers, charitable institution, ଏଗୁଡ଼ାକ ଚାଲିଥାଏ। ଆଉ ଏଇ ପ୍ରକାର ଆକ୍ଟ ଯଦି ପାସ୍ ହେଇଯାଏ, ତାହେଲେ ସେଇ ସବୁର ପରିଚାଳନା ରେ ବାଧା ହେବ। ତା ଦ୍ୱାରା ଉପକୃତ ଯେଉଁ ହେଉଛନ୍ତି ସେଇ ସେଣ୍ଟର ମାନଙ୍କରେ, ବିଶେଷ କରିକି ସ୍ୱାସ୍ଥ୍ୟ, ହେଲ୍ଥ ସେଣ୍ଟର୍ସ, କ୍ୟାପିଟାଲ, ଏଇ ଯେଉଁ ହସ୍ପିଟାଲ୍ସ ଆଉ ଚାରିଟେବଲ୍ ଇନଷ୍ଟିଟ୍ୟୁସନରେ, ସେଗୁଡ଼ାକ ବ୍ୟାଘାତ ହେବ। ତେଣୁ ଏହା ମାଇନରିଟି କମ୍ୟୁନିଟି ପାଇଁ ଏହା ସ୍ୱାଗତ ଯୋଗ୍ୟ ନୁହେଁ, ବରଂ ଏହାକୁ ଆମେ ଆମର ମେମୋରାଣ୍ଡମ୍ ମାଧ୍ୟମରେ ୱିଥଡ୍ର କରିବା ପାଇଁ ଟୋଟାଲି ଏ ବିଲ୍କୁ ଆମେ ଆବେଦନ କରିଛୁ। ସମ୍ବଲପୁର ଜରିଆରେ ମହାମହିମ ରାଷ୍ଟ୍ରପତି, ଆମର His Excellency Governor of Odisha, Honourable Prime Minister, our Honourable Home Minister India, ତାହେଲେ ଅନରେବଲ୍ CM ଓଡ଼ିଶାକୁ ଆମେ ସ୍ୱତନ୍ତ୍ର ଭାବରେ ଗୋଟେ ଗୋଟେ ସ୍ୱତନ୍ତ୍ର ମେମୋରାଣ୍ଡମ୍ ପ୍ରଦାନ କରିଛୁ ଏବଂ ଆମେ ଗୁହାରି କରିଛୁ ଯେ ନିଶ୍ଚିତ ଭାବରେ ଏଇଟା ଆମର ଦେଶ ପାଇଁ, ସମସ୍ତଙ୍କ ପାଇଁ ହିତକର ନୁହେଁ। ଏଇଟା ସାର୍ବଜନୀନ ସମତିକ୍ରମରେ ସମସ୍ତଙ୍କର ସେବା ପାଇଁ ଏଇ ବିଲ୍କୁ ଟିକେ ୱିଥଡ୍ର କରନ୍ତୁ, ନାଇଁ ତ ଯେଉଁଠି ଉଚିତ ହେବ ତାକୁ ସେଇ ପ୍ରୋଭିଜନକୁ ୱିଥଡ୍ର କରନ୍ତୁ। ଏହା ହିଁ ଆମର ମେନସନ୍ କରିଛୁ ସେଇ ମେମୋରାଣ୍ଡମରେ।